ବର୍ତ୍ତମାନ ଆମ ସଂସାର ପୁରା ଉଜୁଡ଼ି ଯାଇଛି। ବିଷ ଖାଇବା ଛଡ଼ା ଆଉ କିଛି ବାଟ ଦୁଶୁନାହିଁ। ଆଉ ଏଥର ଲାଷ୍ଟ ସରକାର ଯାହା ଚାହିଁଲେ ବଞ୍ଚେଇବ, ନହେଲେ ମାରିବ।
ବାତ୍ୟା ଦାନା ଆସିଲାନି ଯେ ଚାଷୀଙ୍କର ବର୍ଷକର ଅମଳକୁ ଛଡ଼ାଇ ନେଲା। ଏ ନେଇକି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ବୁଆଁଳର ଯେଉଁ ପନିପରିବା ଚାଷୀମାନେ ଥିଲେ ଚିନ୍ତାରେ ଅଛନ୍ତି, କାହିଁକିନା ସେମାନେ ଯେଉଁ ଚାଷ କରିଥାନ୍ତେ ବା ଯେଉଁ ଚାଷ କରିଥିଲେ ସେମାନଙ୍କର ଏ ବନ୍ୟା ଆସିବା ଫଳରେ ସେ ଚାଷ ସବୁ ଉଜୁଡ଼ିଗଲା। ବନ୍ୟା ପାଣି ସବୁ ସେ ଚାଷକୁ ଧୋଇ ନେଲା। ଯେଉଁ ଆଶା କରିଥିଲେ ଚାଷୀ କି ଏଇ ଯେଉଁ ଆମେ ଆମଦାନୀ କରିମୁ, ତାକୁ ବିକିମୁ ଏବଂ ବର୍ଷଟିଏ ଆମେ ସେଥିରେ ଚଳିମୁ, କିଏ ଝିଅ ବାହାଘର କରିବ, କିଏ ଘର କରିବ, କିଏ ଧାର କରଜ ସୁଝିବ, ଏ କଥା ନେଇକି ଚାଷୀମାନେ ବେଶ ଖୁସିରେ ଥିଲେ। କିନ୍ତୁ ହଠାତ୍ ଦାନା ଆସିଲା। ଦାନା ଆସିବା ଫଳରେ ନଦୀରେ ବର୍ଷା ଯେଉଁ ହେଲା, ନଦୀରେ ପାଣି ଆସିକି ଏ ବୁଆଁଳ ସଦର ବ୍ଲକର ବୁଆଁଳର ଏ ଚାଷୀଙ୍କର, ଇଏ ହେଉଛନ୍ତି ସବୁ ଚାଷୀ, ସମସ୍ତେ ବର୍ଷକ ତମାମ ବାଲେଶ୍ୱର ଜିଲ୍ଲାରେ ଏ ପାଖାପାଖ ଅଞ୍ଚଳକୁ ପରିବା ଯୋଗାଇଥାନ୍ତି। କିନ୍ତୁ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଛୁ ଏ ଚାଷୀମାନେ ବର୍ତ୍ତମାନ ଗୋଟେ ଚିନ୍ତାରେ କି ଦାନା ଆସିଲା, ଆମ ଦାନା ବର୍ଷକର ଛଡ଼େଇ ନେଲା।
ରବିନାରାୟଣ ମହାପାତ୍ର, ଉତ୍ତର ଓଡ଼ିଶା କୃଷକ ସଂଘର ସଭାପତି। ତ ଏଠି ଆମେ ବୁଆଁଳ ପଞ୍ଚାୟତର ଏଇ ଯେଉଁ ଆମର ନୂଆପୁର ସିନ୍ଧିଆ, ଏଠି ବାଲେଶ୍ୱର ସହରକୁ ଯଦି ଅଧା ପରିବା କିଏ ଜଗାଏ ପନିପରିବା, ତାହେଲେ ଏଇ ଗାଁରୁ ଆମର ଚାଷୀ ଭାଇମାନେ ସବୁ ଚାଷ କରିକି ଜଗାନ୍ତି। ଏମାନେ କୋବି ତଳା, ବାଇଗଣ ତଳା, ଆମର ଲଙ୍କା ତଳା ପଡ଼ିଥିଲା ଲକ୍ଷ ଲକ୍ଷ ଟଙ୍କାର। 10 ଗ୍ରାମ ମଞ୍ଜିକୁ 800 ଟଙ୍କା, 1000 ଟଙ୍କା ଦାମ ଲଗା ହେଇଥିଲା। ହଜାର ହଜାର କୋବି ପୁଆ, ଲଙ୍କା ପୁଆ, ବାଇଗଣ ଧରି ଆସିଥିଲା। କିନ୍ତୁ ଏ ସମୟରେ ଯେଉଁ ବାତ୍ୟା ଆସିଲା, ତା ବାତ୍ୟା ପରବର୍ତ୍ତୀ ବନ୍ୟା, ଏ ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ସବୁ ମରିଯାଇଛି। ତେଣୁ ଚାଷୀର ଗୋଟେ ବର୍ଷର, ଚାଷୀ ହୁଡ଼ିଲେ ବରଷେ, ଚାଷୀର ଗୋଟେ ବରଷର ଦାନା ସମ୍ପୂର୍ଣ୍ଣ ଉଜୁଡ଼ିଗଲା। ତେଣୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ସରକାରଙ୍କ ନିକଟରେ ଆମେ ଏଇ ଅନୁରୋଧ କରୁଛୁ ଯେ ଚାଷୀ କିଭଳି ବଞ୍ଚିବ, ପୁଣି ତାର ଉଜୁଡ଼ା ଚାଷକୁ କିଭଳି ସଜାଡ଼ିବ, ସେଥିପାଇଁ ତୁରନ୍ତ ତାକୁ ଆର୍ଥିକ ବ୍ୟବସ୍ଥା ଏବଂ ମଞ୍ଜି ଯୋଗାଇ ଦେଉ।
ନିଶ୍ଚିତ ଭାବେ ଚାଷୀ ହୁଡ଼ିଲେ ବରସେ ଯେଉଁ କଥା କହିଲେ, ଯେହେତୁ ଚାଷ ସେମାନେ କରିଥିଲେ, ବିଭିନ୍ନ ପନିପରିବାର ତଳା ପକାଇଥିଲେ, ଏ ତଳା ସବୁ ବନ୍ୟା ପାଣି ଧୋଇ ନେଇଗଲା। ମଉସା, ଆପଣ କେତେ ଚାଷ କରିଥିଲେ, କ'ଣ ଚାଷ କରିଥିଲେ ଆପଣ? ବର୍ତ୍ତମାନ ଚାଷର ଯେଉଁ ସିଚୁଏସନ୍ ବା ଅବସ୍ଥା କ'ଣ?
ଆମେ ତଳା ପକେଇଥିଲେ 8-10 ପ୍ୟାକେଟ୍, 12 ପ୍ୟାକେଟ୍ ଖଣ୍ଡେ ମଞ୍ଜି ପକେଇଥିଲେ। କୋବି, ଲଙ୍କା, ବାଇଗଣ, ବିଲାତି ସବୁ ରଙ୍ଗ ପକେଇଥିଲୁ। ତାପରେ ପକେଇଥିଲୁ କୋବି, ଲଗେଇଥିଲୁ 2500 ପୁହା ଏଇଠି, ଆଉ ବାଇଗଣ 2000 2500, ସିଏ ଚାଲିଗଲା। ପୁରୁଣା ବାଇଗଣ ବି ଖଣ୍ଡେ ଥିଲା, ଧରୁଥିଲା, ସିଏ ବି ଚାଲିଗଲା। ଏଇରକମ ସବୁ ଚାଲିଗଲା। ଆଉ ହଳ ଫଳ ହେଇଗଲା, ମାଟି ତାଡ଼ି ନେଇଯାଇଛି।
ଆଚ୍ଛା, କ'ଣ ହେବ ବର୍ତ୍ତମାନ ଫେର?
ଯାହା ହେବ ତା ନୂଆ ମଞ୍ଜି ଯାହା ପାଇବା, ନହେଲେ ଧଣିଆ ସୋରିଷ ଏକା ପକେଇବୁ, ଆଉ କିଛି କରିବୁ? ଆଉ ମଞ୍ଜି ନ ପାଇନେ ଆଉ କିଛି କରିବୁ? ମଞ୍ଜି ଆଗ ହଁ କରୁଛୁ। ଆମେ ତ ଦାଦନ ଆଣିକି ଚାଷ କରି, ଆମେ ଗୋଦାମରୁ ଦାଦନ 25,000 30,000 ଦାଦନ ଆଣିକି ଚାଷ କରି, ଖାଲି ଏଠୁ ସବୁ ନାହିଁ। ଆଉ ଏଇରକମ କରିକି କରିବୁ, ଯାହା କରିବୁ, ଯାହା ହେବ। ସେତେବେଳେ ବି ଶସ୍ତା ହେଇଯିବ କୋବି ଗୁଡ଼ା, 2 ଟଙ୍କା 3 ଟଙ୍କା। ଏଟା କାର୍ତ୍ତିକ ମାସରୁ। ହଁ, ଆଉ ଆମେ ଆଗରୁ କରିଥିନେ ଯାହା କିଛି ପାଇଥାନ୍ତେ, ଆଉ ଲାଷ୍ଟରେ କଲେ କିଛି କରିବୁ? କିଛି ପାଇବୁନି।
ଆଚ୍ଛା, ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ। ଆଚ୍ଛା, ଇଏ ତ ଧାନ ତଳେ ଚାଲିଗଲା, ଆପଣ ଫେର ତ ମଞ୍ଜି ଆଣିକି ପକେଇ ପାରିବେ ପୁଣି ତ?
ମଞ୍ଜି ଆଣିଲାକୁ ଆହୁରି ଟାଇମ୍ ଲାଗିବ, ମାଟିର ପାଗ ଯିବ, ତଳା ହଣା ହେବ, ତଳା ହଣା ହେଲାକୁ ଆହୁରି 15 ଦିନ ପରେ, 15 ଦିନ ମାଟିର ପାଗ ଛାଡ଼ିଲାକୁ ଆହୁରି 20-25 ଦିନ। ସିଏ ଆଣିକି କରିଲାକୁ ସିଏ ବହୁତ ପାଠ, ସିଏ ଚାଷ ହେବା ଯାହା ତାକୁ ପଡ଼ିଆ ରଖିଦେବା ଭଲ।
କାହିଁକି, ତା ଦେହରେ କ'ଣ ଅମଳ ହେବନି, ଆମଦାନୀ ହେବ?
ଅମଳ ହେବନି, ତାର ସେତେବେଳକୁ ଖରା ଫୁଟିବ, ଚାଷ ସେତେବେଳେ ହେବ ନା। ସେଟା ଶୀତ ଦିନିଆ ପରିବା, ତାର ଶୀତ ଟାଇମ୍ରେ ଚାଷ ହେବ। ଆଉ ଦାମରେ ବିକ୍ରି ହେବ। ଆଉ ଖରା ହେଲେ ଲୋକ ପୋକ ନାଗିବ, ପୋକ ନାଗି ମେଡ଼ିସିନ ପକେଇ ହେବନି। ଆମର ଚୈତ ବୈଶାଖ ମାସକୁ ଯେ ଖରା ହେବ, ତା ପୋକକୁ ଆମେ ମାରିପାରିବାନି। ଏବେ 8 ଦିନ 10 ଦିନ ପଡ଼ିଥିଲେ ସେ ମାସେ ଯାଇ ବିଷ କାମ ଦେବ। ଯେତେ ଦାମିକା ବିଷ ଆଣିକି ପକାଉ ତମେ, ସେଇ 15 ଦିନ 2 ଦିନ 3 ଦିନ ବେଳକୁ ପୋକ ଖାଇଯିବ। ସେ କୋବି ବଜାର ପୋକା କହିବି ନେବେ, ବିକ୍ରି ହେବ କିଛି ହେବନି ନା ବାଇଗଣ ନେବେ ନା ଇଏ ନେବେ, ମଟର ଫଟର ଯାହା ଯେ ଛୁଇଁ ସିଏ ଫୁଲ କଷି ଗଳେଇବ, ପୋକ ନାଗିବ ଫୁଲ।
ଯେଉଁ କହିବା କଥା କି ଯଦି ପୁଣି ଯେ ଚାଷ ମାନେ ଆଣିକି ମଞ୍ଜି ଆଣିକି ପୋତିକି ପକେଇବେ, ଆଉ ଅମଳ ଠିକ୍ ହେବନି। ଯଦି ଅମଳ ହେବ, ସେ ଯେଉଁ ଦାମରେ ଚାଷୀ ବିକିବା କଥା ତାକୁ ବିକି ପାରିବ ନାହିଁ। ଆମେ ଦେଖୁଛୁ ଇଏ ପୁରା ସବୁ ତାଡ଼ି ନେଇଯାଇଛି। ଏଥିରେ କ'ଣ ଆପଣ କେତେ କ'ଣ ଚାଷୀ କରିଥିଲେ, କ'ଣ ଅବସ୍ଥା କେମିତି?
ମୁଁ ତଳା 10-12 ବେଡ଼ ପକେଇଥିନି, ହଳ କରିଥିନି, କୋବି ଫୋବି ଲଗେଇଥିନି, ସେ ଆଉ ହେବନି। ଆଉ ସେ କିଛି କରିବା ଆଉ ମଞ୍ଜି ଯିଏ 5 ଟଙ୍କା ଦାମ, ସେ ହେଉଛି 20 ଟଙ୍କା, ସେ ମଞ୍ଜି ବି ମିଳିବି ନାହିଁ। ଆଉ ଆମେ ଯେ ଘର ସଂସାର ତ ସବୁ ଉଜୁଡ଼ିଗଲା, ଆଉ ଆମେ କିସ ଚାଷକୁ ଓହ୍ଲେଇକି କିସ କରିବା? ଛୁଆ ପିଲା ନେଇକି କେମିତି ଚଳିବା ଆମେ? ଆଉ ଚାଷ କରିବା ପୋଜିସନ୍ ନାହିଁ।
ଆଉ କି ଆଉ କିଛି କରିବା, ଆଉ ସବୁ ତ ଚାଲିଗଲା, ଆଉ କିଛି କରିବା? ତଳା ଫେର ପକେଇବା, ଫେର କହୁଛନ୍ତି ବାତ୍ୟା ଅଛି, ମେଘ ହେବ, ଆହୁରି ଫେର 2 ମାସ ମାସେ ପରେ ହେବ କି 2 ମାସ ପରେ ହେବ, ସେ କଥା ଆଉ କରିବା ଚାନ୍ସ ନାହିଁ। ଦିଦି ପାଗ ଯୁଗ ଦିଏ କେଇ ଧଣିଆ ସୋରିଷ ଆଡ଼ୁ ସାଡ଼ୁ ମଞ୍ଜି ଦିଦି ପାଇବା ଦିଦି ପକେଇବା, ନ ତୁରନ୍ତ ମଞ୍ଜି ଫଞ୍ଜି ଦିଦି ସରକାର ତରଫରୁ କିଛି ମିଳିବ, କିଛି ସାହାଯ୍ୟ ମିଳିବ, ଆମେ କରିପାରିବା, ନହେଲେ ନାହିଁ ଆଉ କିଛି କରିବା।
ଚାଷୀମାନଙ୍କର କହିବା କଥା ଯେ ଯେଉଁ ତଳି ସେ ପକେଇଥିଲେ, ଯେଉଁ ଚାଷ ସେ କରିଥିଲେ, ଯେହେତୁ ଶୀତ ଦିନିଆର ସେ ଫଳ ଆମଦାନୀ ହୁଏ, ତ ଚାଷୀକି ଉଚିତ ଗୋଟେ ପ୍ରକାର ଉଚିତ ମାନେ ମୂଲ୍ୟ ମିଳିଥାନ୍ତା। କିନ୍ତୁ ଇଏ ବନ୍ୟା ଯେଉଁ ଏଭଳିଆ କଲା, ତ ସେଥିପାଇଁ ସେମାନେ ଆଉ ଯଦି ତଳି ପକେଇବେ ବା ଚାଷ କରିବେ ଆଉ ଆମଦାନୀ ହେବ ନାହିଁ, ସେ ମୂଲ୍ୟ ମଧ୍ୟ ପାଇବ ନାହିଁ, ଯାହା ସେମାନଙ୍କୁ ଆହୁରି ଅଡ଼ୁଆରେ ମଧ୍ୟ ପକେଇବ। ଆଜ୍ଞା, ଆମେ ଦେଖୁଛୁ ସମସ୍ତଙ୍କର ସେ ଗୋଟିଏ କଥା କି ଆଉ ଚାଷ ହେଇପାରିବ ନାହିଁ। ଏ ବର୍ଷକର ଚାଷ ଆପଣ କରିଥିଲେ, ବର୍ଷକର ଅମଳ ହେଇଥାନ୍ତା କି କ'ଣ ଝିଅ ବାହାଘର କିଏ ଘର ଏସବୁ କରିଥାନ୍ତା, ଧାର କର ସୁଝିଥାନ୍ତା।
ସେ ସବୁ ଉଜୁଡ଼ିଗଲା, ଆମର ସଂସାର ପୁରା ଉଜୁଡ଼ିଗଲା। 5000 କୋବି ପୁଆ ଲଗେଇଥିଲି, 2000 ବାଇଗଣ ପୁଆ ଲଗେଇଥିଲି, 1000 ବିଲାତି ଲଗେଇଥିଲି। ବାଇଗଣ ବାହାରୁଥିଲା ଗୋଟେ କିଆରି, ନୂଆ ବାଇଗଣ 2000 ଲଗା ହେଇଥିଲା, ସବୁ ଉଜୁଡ଼ିଗଲା। ଆଉ ତଳା ଯାହା ଯାଇଛି ତ ଯାଇଛି। ଆଉ ଏବେ ବର୍ତ୍ତମାନ ଆମର ଅଣ୍ଟା ଭାଙ୍ଗି ଯାଇଛି। ସରକାର ଯଦି କିଛି ଯଦି ଚାହିଁବ ଆମକୁ ମଞ୍ଜି ବିହନ ସାର ଯଦି କିଛି ଉପକୃତ ମୂଲ୍ୟର ଜିନିଷ ମିଳିବ, ଆମେ ଆଗକୁ ଆଗେଇ ପାରିବୁ, ନହେଲେ ଆମେ ପଛେଇକିରି।
ଆପଣମାନେ କେଉଁଠି ମଞ୍ଜି ବିହନ ସାର ଏସବୁ କେଉଁଠି ଆଣନ୍ତି?
ଏଇ ନେଚର କମ୍ପାନୀ, ଆମର ଏଇ ଜିଲ୍ଲା ସ୍କୁଲ ପାଖରେ ନେଚର କମ୍ପାନୀରୁ ଆଣୁ। ଆଉ ସେଠି ତ ସବୁ ଯାହା ବ୍ଲାକ୍ ହେଲାଣି, ମଞ୍ଜି ନାହିଁ, ବର୍ତ୍ତମାନ ମିଳୁନାହିଁ। ଆଉ ବର୍ତ୍ତମାନ ଯାହା ବି 2 ଟଙ୍କା ମାଲକୁ 5 ଟଙ୍କା କହୁଛନ୍ତି। ମଞ୍ଜି ଆଣିବା ପାଇଁ ଆମ କତିରେ ସକ୍ଷମ ଆଉ ପଇସା ବି ନାହିଁ। ଫେନ୍ ଧାର ଉଧାର କରିକି ଆଗେଇବୁ। ଫେନ୍ ବାତ୍ୟା ଅଛି କି ଚାଷ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଚାଷୀ ହେଲେ ବେହିଆ, ତାଙ୍କର ନାଜ ଶର୍ମ କିଛି ନାହିଁ। ହେଇ ଧୋଇଗଲା, ଫେନ୍ ଆଗେଇବ, ଫେନ୍ ଇଏ କରିବ, ସେ ଗ୍ୟାରେଣ୍ଟି ନାହିଁ। ଆଉ ପଇସା ବି ଆମ କତିରେ ସେତେ ଆଉ ନାହିଁ। ସରକାର ଯଦି ସାହାଯ୍ୟ କିଛି ପ୍ରତେ ହୁଏ, ମଞ୍ଜି ସାର ଆଉ ଇଏ ପାଇଁ କିଛି ଯଦି ସାହାଯ୍ୟ ହେଲେ ଆମେ ଆଉ ଚାଷ ଆଗେଇବା ପାଇଁ ଆଶା କରୁଥିଲୁ। ଏ ବର୍ତ୍ତମାନ ଆମର ଅଣ୍ଟା ଭାଙ୍ଗି ଦେଇଛି, ଚାଷୀ କୂଳ ପୁରା ସଂସାର ଉଜୁଡ଼ିଗଲା। ନା ଘର ଖଣ୍ଡେ କରିପାରିବୁ, ନା ଦାନା ପେଟେ ଧାନ ବି ଚାଲିଗଲା, ଧାନ ବି ପେଟେ ଖାଇପାରିବୁ ନା କିସ କରିପାରିବୁ, କିଛି କରିପାରିବାର ସକ୍ଷମ ନାହିଁ। ବର୍ତ୍ତମାନ ଆମ ସଂସାର ପୁରା ଉଜୁଡ଼ି ଯାଇଛି। ବିଷ ଖାଇବା ଛଡ଼ା ଆଉ କିଛି ବାଟ ଦୁଶୁନାହିଁ। ଆଉ ଏଥର ଲାଷ୍ଟ ସରକାର ଯାହା ଚାହିଁଲେ ବଞ୍ଚେଇବ, ନହେଲେ ମାରିବ।
ଦେଖୁଛନ୍ତି, ଇଏ ହେଉଛି ବୁଆଁଳର ସଦର ବ୍ଲକ ବୁଆଁଳର ଚାଷୀଙ୍କ କଥା ଆପଣ ଶୁଣୁଥିଲେ। ସେମାନେ ଯେଉଁ ଚାଷ କରିଥିଲେ, ଧାର କରଜ କରିକି ଆଣିକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମଞ୍ଜି ବିହନ ପକାଇଥିଲେ, କିଏ ଲଗେଇ ମଧ୍ୟ ଦେଇଥିଲେ। ଠିକ୍ ସମୟରେ ଗଛ ବାହାରିବା ସମୟରେ ଆଉ କିଛି ଜାଗାରେ ଫଳ ଆମଦାନୀ ହେବା ସମୟରେ ଏ ବନ୍ୟା ଆସିଲା। ଫଳରେ ଏ ବୁଆଁଳ ବ୍ଲକ ଯେଉଁ ବ୍ଲକ ଅଛି, ଏ ସଦର ବ୍ଲକର ବୁଆଁଳ ଗାଁର ଆପଣ ଦେଖୁଥିଲେ ହଜାର ହଜାର ଚାଷୀଙ୍କର ଚାଷ ଉଜୁଡ଼ିଗଲା, ସେମାନଙ୍କର ଅଣ୍ଟା ଗୋଟେ ପ୍ରକାର ଭାଙ୍ଗି ଯାଇଛି। କେବଳ ଗୋଟିଏ ବର୍ତ୍ତମାନ ସାହା ଭରସା, ଯଦି ସରକାର ଚାହିଁବେ ସେମାନଙ୍କୁ ଉଚିତ ଦାମରେ ବିହନ ସାର ଏସବୁ ଯୋଗାଇ ଦେଲେ ସେମାନେ ହୁଏତ ଯେଉଁ କ୍ଷତି ସହିଛନ୍ତି କିଛି ଭରଣା କରିପାରିବେ। ବୁଆଁଳରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।